ସମ୍ବଲପୁର ଜିଲ୍ଲାରେ ଦେଖାଦେଇଛି ଦୁଇ ଦୁଇଟି ଅକଳ୍ପନୀୟ ଘଟଣା, ଯେଉଁଠି ରକ୍ତ ସମ୍ପର୍କ ଖେଳିଛି ରକ୍ତର ହୋଲି। ନିଜେ ଜନ୍ମ କରିଥିବା ପୁଅକୁ ହତ୍ୟା କରିଛି ମା। ସେହିପରି ସାନ ଭାଇ ଏବଂ ବଡ଼ ଭଉଣୀ ମିଶି ମଝିଆ ଭଉଣୀକୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହି ଦୁଇଟି ହତ୍ୟା ଘଟଣା ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଏବଂ ରେଢ଼ାଖୋଲ ଥାନା ଅନ୍ତର୍ଗତ ଅଞ୍ଚଳରେ ଘଟିଥିବା ନେଇ ସୂଚନା ମିଳିଛି।
ଗୋବିନ୍ଦପୁର ପୁଲିସ ଷ୍ଟେସନରେ ଗୋଟେ 67 ନମ୍ବର ଗୋଟେ ମର୍ଡର କେସ୍ଟା ରିପୋର୍ଟ ହେଇଛି। ସେଟା ହେଉଛି ଫ୍ୟାମିଲି ଡିସ୍ପ୍ୟୁଟ୍, ପ୍ରପର୍ଟିକୁ ନେଇକି। ସେ ମର୍ଡର କେସ୍ରେ ଗୋଟେ ଭଉଣୀ ଅଛି ଲୀନା ସାହୁ ନାମର, ତାଙ୍କ ନିଜର ଭାଇ और ଭଉଣୀ ମିଶିକି ତାକୁ ମାରି ଦେଇଛନ୍ତି। ସେ ତାକୁ ମାରିଛି ସେ ନାଇଫ୍ରେ। ତାକୁ ବ୍ୟାକ୍ରେ ଗୋଟେ ଦୁଇ ତିନିଟା ଷ୍ଟେବିଂ ଥିଲା, ଫ୍ରଣ୍ଟରେ ଗୋଟେ ଷ୍ଟମକରେ ଥିଲା। ତାକୁ ମାରିବାର କାରଣ ହେଉଛି ସେ ଭଉଣୀ ସାୟଦ ତାକୁ ଡିଭୋର୍ସ ହେଇକି ସେ ଘରେ ଆସିଥିଲେ, ନିଜର ପ୍ରପର୍ଟି ହିସାବରେ ସେ ନିଜର ଅଂଶ ମାଗୁଥିଲେ। ସେ ତାଙ୍କୁ ଜିନିଷକୁ ନେଇକି ତାଙ୍କ ମଝିରେ ଡିସ୍ପ୍ୟୁଟ୍ ଥିଲା। ଆଉ ସେ ଦୁଇଟା ଭାଇ और ଭଉଣୀ ଯେଉଁ ମାରିଛନ୍ତି ନିଜ ଭଉଣୀକୁ, ସେ ଦୁଇଟା ଥାନାରେ ଅଟକ ଅଛି, ଫର୍ଦର ପଚରା ଉଚରା ଚାଲୁଛି।
ତେବେ ଜଣେ ମା ନିଜ ପୁଅକୁ ହତ୍ୟା କରିଥିବା ବେଳେ ଆଉ ଜଣେ ପୁଅଙ୍କ ସହ ତିନି ଭଉଣୀ ତାଙ୍କୁ ସହଯୋଗ କରିଥିବା ଅଭିଯୋଗ ହୋଇଥିବାରୁ ସେମାନେ ଥାନାରେ ଅଟକ ରହିଛନ୍ତି। ସେହିପରି ଗୋବିନ୍ଦପୁରଠାରେ ସାନ ଭାଇ ଏବଂ ବଡ଼ ଭଉଣୀ ମିଶି ମଝିଆ ଭଉଣୀକୁ ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ଏନେଇ ଗୋବିନ୍ଦପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଜମିବାଡ଼ି ଭାଗବଣ୍ଟାକୁ ନେଇ ପୂର୍ବରୁ ଗଣ୍ଡଗୋଳ ଲାଗି ରହିଥିବା ବେଳେ ବାପ ଘରକୁ ଆସିଥିବା ଭଉଣୀକୁ ସାନ ଭାଇ ଏବଂ ବଡ଼ ଭଉଣୀ ମିଶି ଛୁରୀରେ ଭୁସି ହତ୍ୟା କରିଛନ୍ତି। ତେବେ ସମ୍ବଲପୁର ଜିଲ୍ଲାରେ ଘଟିଥିବା ଏହି ଦୁଇଟି ହତ୍ୟାକାଣ୍ଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି ମୁକେଶ କୁମାର ଭାମୁ।
ଯୋଉ ଡଇଚାରେ ହେଇଛି, ସେଇଟା କ'ଣ ମ୍ୟାଟରଟା?
ଡେଇଚାରେ ଯେଉଁ ଇନସିଡେଣ୍ଟ ହେଇଛି, ସେ ବି ସେଭଳି ଅଛି, ଯେଉଁଠି ତାର ସନ୍ ଅଛି, ତାକୁ ତାର ମା और ଭଉଣୀ ମିଶିକରି ତାର ମର୍ଡର କରିଦେଇଛି। ସନ୍ର ନାମ ହେଉଛି ଗୋଟେ ବାଦଲ ପ୍ରଧାନ, 25 ଇୟର୍ସର। ଓ ତାର ମା और ଭଉଣୀ ତାକୁ ସେ ପିଟା ମାର ସବୁଥରେ ମଦ ପିଇକି ମା ଭଉଣୀ କରୁଥିଲେ। ସେ ସମୟରେ ତାକୁ ମା କା କହିବା ଅନୁସାର ଅଛି, ଡିଟେନ୍ ଅଛି କି ମୁଁ ତାକୁ ତଣ୍ଟି ଚେପିକି ମାରିଦେଇଛି। ତାପରେ ସେ ସେଠାରୁ ନେଇକି ଏ 15 ତାରିଖରେ ଇନସିଡେଣ୍ଟ ଅଛି, ତାକୁ ଅନ୍ୟ ଜାଗା ସେ ପାଖରୁ ଘରୁ ଟିକେ 100-200 ମିଟର ଦୂର ଯାଇକି ତାଙ୍କୁ ପୋତି ଦେଇଛନ୍ତି। ତାପରେ ପୁଲିସ ପାଖରେ ଖବର ଆସିଲା। ଖବର ଆସିଲା ପରେ ପୁଲିସ ପଚରା ଉଚରା କରିଲେ। ଜଣେ ଦୁଇ ଜଣ ଲୋକ ତାଙ୍କୁ ରାଗ ଝଗଡ଼ାକୁ I witness ବି ଅଛି, ତାଙ୍କୁ ଦେଖିଲା ପରେ ପୁଲିସ ତଦନ୍ତ ଷ୍ଟାର୍ଟ କଲେ। ଷ୍ଟାର୍ଟ କଲା ପରେ ତାର ଯେଉଁଠି ପୋତି ଦେଇଥିଲୁ, ସେଠାରୁ ଆମେ ଡେଡ୍ ବଡି ରିକଭର କରିଛୁ। ଫର୍ଦର ଇନଭେଷ୍ଟିଗେସନ ଚାଲୁଛି।
ଡିଟେନ୍ ଅଛନ୍ତି ସାର୍?
ହଁ, ତ ସେ ତାଙ୍କ ଘରେ ତିନିଟା ଲୋକ ମେମ୍ବର ମାନେ।
ଆଜ୍ଞା।